ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ ଭାଇଚାରା ବିଷୟରେ। ଆମେ ଆଲୋଚନା କରିବା ଯେ ଦୁଇ ସୁପରଷ୍ଟାର ଦୁଇ ଜଣଙ୍କୁ କିପରି ସ୍ୱାଗତ କଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ଆଗ ଧାଡ଼ିର ଯେଉଁ ହିରୋମାନେ ଅଛନ୍ତି, ଅନୁଭବ, ଅରିନ୍ଦମ, ବାବୁସାନ, ସବ୍ୟସାଚୀ, ସିଦ୍ଧାନ୍ତ ମହାପାତ୍ର, ଏମିତି ଅନେକ ଆଗଧାଡ଼ିର ହିରୋମାନେ ଅଛନ୍ତି। ସେମାନେ କ'ଣ କରନ୍ତି ନା, ଯେତେବେଳେ ତାଙ୍କର ଫିଲ୍ମ ଆସେ, ସେତେବେଳେ ଫ୍ୟାନ୍ସମାନଙ୍କ ଭିତରେ ଗୋଟେ ଫାଇଟ୍ ଲାଗିଯାଏ। ଦେଖନ୍ତୁ, ଫାଇଟ୍ ଲାଗିବା ପୂର୍ବରୁ ଦୁଇ ସୁପରଷ୍ଟାର ଦୁଇ ଜଣ ଦୁଇ ଜଣଙ୍କ ଫିଲ୍ମକୁ ନେଇ ବର୍ତ୍ତମାନ ମେସେଜ କରିଛନ୍ତି। ଦେଖନ୍ତୁ, ପ୍ରଥମେ ଅନୁଭବ ମହାନ୍ତି ଯେତେବେଳେ ଶୁଣିଲେ ବହୁ ଦିନ ପରେ, ଯେମିତି ଆମର ଅରିନ୍ଦମଙ୍କ ଯେଉଁ ଫିଲ୍ମ ଥିଲା ବାବୁ ଭାଇଜାନ, ତାପରେ ତାଙ୍କର ଫିଲ୍ମ ଆସିନଥିଲା। ବର୍ତ୍ତମାନ ତାଙ୍କ ନିଜ ବ୍ୟାନରରେ, ରତ୍ନା ବ୍ୟାନରରେ ବର୍ତ୍ତମାନ ଏଇଟା ତାଙ୍କର 4 ନମ୍ବର ଫିଲ୍ମ ଆସୁଛି। ତାପରେ ଅନୁଭବ ମହାନ୍ତି ତାଙ୍କୁ ମାନେ welcome ଜଣାଇଲେ, ଆଉ ବହୁ ଦିନର ଅପେକ୍ଷା ପରେ ଆସୁଛନ୍ତି ଅରିନ୍ଦମ ଆସୁଛନ୍ତି, ତାଙ୍କୁ welcome କଲେ, ଆଉ ତାଙ୍କର ବହୁତ ବଡ଼ ସ୍କ୍ରିନ୍ ଆସିବ ବୋଲି ଫିଲ୍ମ ମାନେ ସେ କହିଛନ୍ତି। ତାପରେ ସେ କହିଛନ୍ତି ଯେ ଫିଲ୍ମଟି ମଧ୍ୟ ଭଲ ହଉ ବୋଲି ସେ କଥା ମଧ୍ୟ କହିଛନ୍ତି। ଏହାର ପ୍ରତି ଜବାବରେ ଅରିନ୍ଦମ ତା ଶୁଣିଲେ ଯେ ଓଡ଼ିଶାର ଭାଇଜାନ ସୁପରଷ୍ଟାର ଅନୁଭବ ମହାନ୍ତି ମାନେ ତାଙ୍କୁ ମେସେଜ କରିଛନ୍ତି ବା ତାଙ୍କର ମାନେ ଆଶିଷ କାମନା କରିଛନ୍ତି, ତାଙ୍କ ମଙ୍ଗଳ କାମନା କରିଛନ୍ତି। ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଆଉ ସମୟ ନ ଡେରି କରି ସାଙ୍ଗେ ସାଙ୍ଗେ ଅନୁଭବ ମହାନ୍ତିଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ମେସେଜ କରିଦେଲେ ଯେ ତୁମେ ହେଉଛ ମୋ ପାଇଁ ଗୋଟେ ଆଦର୍ଶ ବୋଲିକି ସେ ମେସେଜ କରିଛନ୍ତି ଯେ ଖାଲି ଆମ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଆପଣ ଜଣେ ହେଉଛନ୍ତି ଗୋଟେ ପର୍ସନାଲିଟି ଆପଣଙ୍କର ଅଛି। ସମସ୍ତେ ଜାଣିଛନ୍ତି ଯେ ସୁପରଷ୍ଟାର ଅନୁଭବ ମହାନ୍ତି ଯେଉଁଠି ଠିଆ ହେଇଯିବେ ନା, ସେଇଠି ସାଙ୍ଗେ ସାଙ୍ଗେ ଧାଡ଼ି ଆରମ୍ଭ ହେଇଯିବ। ଯାହା ହଉ, ସେମାନେ ପରସ୍ପର ପରସ୍ପରକୁ ଯାହା ହଉ ମେସେଜ କରୁଛନ୍ତି, ସ୍ୱାଗତ କରୁଛନ୍ତି। ତେଣୁକରି ମୁଁ ଟିକେ ଅଧିକ ଟିକେ କହିଦେଲି ଦୁଇ ଜଣଙ୍କ ବିଷୟରେ, କାହିଁକି ନା ଅଧିକ କହିନି, ଯେଉଁଟା କହିବାର ଥିଲା ମୁଁ କହିଲି। କାହିଁକିନା ଦୁଇ ଜଣ ଦୁଇ ଜଣଙ୍କୁ ଯେତେବେଳେ ଭଲ ସ୍ୱାଗତ କରିଛନ୍ତି, ତାଠାରୁ ଆଉ ବଡ଼ ଖୁସିର ଖବର ଆଉ କ'ଣ ହେଇପାରେ? ତେଣୁକରି ଦେଖନ୍ତୁ, ଆମେ କ'ଣ କରୁଛ, ଫ୍ୟାନ୍ସ ମାନେ ପରସ୍ପର ପରସ୍ପର ମାଡ଼ ଲାଗୁଛ, ଫାଇଟ୍ ଲାଗୁଛ, ଭାଷା ଅଶ୍ଳୀଳ ଭାଷା ପରସ୍ପରକୁ ପ୍ରୟୋଗ କରୁଛ। କିନ୍ତୁ ଦେଖନ୍ତୁ, ସେମାନେ ଆଗ ଧାଡ଼ିରେ ଥାଇ ସେମାନେ ଦେଖନ୍ତୁ ପରସ୍ପରକୁ ଶୁଭକାମନା କରୁଛନ୍ତି। ତେଣୁକରି ତାଙ୍କଠାରୁ ଆମେ କିଛି ଶିଖିବାର ଅଛି। ତେଣୁକରି କାହା ବିଷୟରେ ଯଦି ଆମେ ଭିଡ଼ିଓ ବନାଉଛନ୍ତି ବା କାହାକୁ ଟିକେ ଆମେ ଟିକେ ଭଲ ପ୍ରଶଂସା କରିଦେଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ଆସୁଛନ୍ତି, ଆପଣ କ'ଣ କରୁଛନ୍ତି ନା, ମୁଁ ହେଉଛି ଗୋଟେ ଅନୁଭବଙ୍କର ଗୋଟେ ବଡ଼ ହ୍ୟାଟର, ମୁଁ ଅରିନ୍ଦମଙ୍କର ଗୋଟେ ବଡ଼ ହ୍ୟାଟର, ମୁଁ ବାବୁସାନଙ୍କର ହ୍ୟାଟର, ଆଉ ମୁଁ ତାଙ୍କୁ ଘୃଣା କରେ, ମୁଁ ତାଙ୍କର ଫ୍ୟାନ୍ ନୁହେଁ, ମୁଁ ହେଉଛି ସବ୍ୟସାଚୀ ଅଚ୍ୟୁତାଙ୍କ ଫ୍ୟାନ୍। ତେଣୁକରି ଏଗୁଡ଼ା କହିକିରି ନିଜର ଯେଉଁ ନିମ୍ନ ମାନସିକତା ଆପଣମାନେ ପ୍ରକାଶ କରୁଛନ୍ତି, ତା ଛଡ଼ା କିଛି ନୁହେଁ। ଆପଣମାନେ ଦେଖନ୍ତୁ, ଗୋଟେ କଥା ଭାବନ୍ତୁ, ଯେତେବେଳେ ପାଞ୍ଚଟି ସୁପରଷ୍ଟାରଙ୍କର ଫିଲ୍ମ ଦଶହରା ଆସିବ, ତେଣୁକରି କିଏ କେତେଟା ହଲ୍ ପାଇବ? ତାର ପାଞ୍ଚଟି ଫିଲ୍ମ ଏକାକାଳୀନ ରିଲିଜ୍ ହେବା ସମ୍ଭବ କି? ତେଣୁକରି ଆପଣ ଦଶହରାରେ କାହା ଫିଲ୍ମ ଦେଖିବା ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼? ଆଉ ଦୁଇଟି ଫିଲ୍ମ ପଡ଼ିଲେ ଠିକ୍ ଚାଲିବ, ଯେମିତି ଲଭ୍ ଇନ୍ ଲଣ୍ଡନ, ଗୁଡୁ ଗ୍ୟାଙ୍ଗଷ୍ଟାର, ଦୁଇଟା ଚାଲିଲା ଠିକ୍ଠାକ୍। ଠିକ୍ ସେଇଭଳି ଅନୁଭବଙ୍କ ଫିଲ୍ମ ପଡ଼ିବା ଦରକାର ନା ଅରିନ୍ଦମଙ୍କ ଫିଲ୍ମ ପଡ଼ିବା ଦରକାର, ବାବୁସାନ, ସିଦ୍ଧାନ୍ତ ମହାପାତ୍ର ଆଉ ଆମର ଅଛନ୍ତି ସବ୍ୟସାଚୀ। ତେଣୁକରି ପାଞ୍ଚ ଜଣ ହିରୋ, ସବ୍ୟସାଚୀଙ୍କର ବର୍ତ୍ତମାନ ପାଇଁ କ'ଣ ଫିଲ୍ମ ଆସିବ ନାହିଁ ତା କିଛି ଜଣା ନାହିଁ। ଯଦି ବର୍ଷା ପ୍ରିୟଦର୍ଶୀଙ୍କର ଆସୁଛି, ତାହେଲେ ପାଞ୍ଚଟା ଫିଲ୍ମ ହେଇଗଲା। ସବୁ ଦଶହରା ଯଦି ପଡ଼ୁଛି, ତାହେଲେ ସବୁ ଯାକ ଫିଲ୍ମ ଫ୍ଲପ୍ ହେବାର ସମ୍ଭାବନା ଅଛି। ତଥାପି ଆପଣମାନେ କମେଣ୍ଟ କରନ୍ତୁ, ଯଦି ପାଞ୍ଚଟି ଫିଲ୍ମ ଏକା ସାଙ୍ଗରେ ପଡ଼େ, କେଉଁ ଫିଲ୍ମଟି ସୁପର ହିଟ୍ ହେବ, କେଉଁ ଫିଲ୍ମଟି ସୁପର ଡୁପର ହିଟ୍ ହେବ, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।